ବର୍ତ୍ତମାନ ସମସ୍ତେ ଚାହାନ୍ତି ନିଜକୁ ଫିଟ୍ ରଖିବା ପାଇଁ, ଆଉ ଏଥିପାଇଁ ସମସ୍ତେ ଅଏଲି ଫୁଡ଼କୁ ଆଭଏଡ଼ କରିବା ଦେଖାଯାଉଛି। ତେବେ ଆପଣମାନେ ଚାହିଁଲେ ଅଏଲି ଫୁଡ଼ର ମଜା ନେଇପାରିବେ। ସାଧାରଣତଃ ଆମେ ଖାଦ୍ୟ ପ୍ରସ୍ତୁତ ପାଇଁ ସୋରିଷ ତେଲ, ସନଫ୍ଲାୱାର, ରିଫାଇନ୍ ତେଲ ଆଦି ବ୍ୟବହାର କରୁ, କିନ୍ତୁ ନଡ଼ିଆ ତେଲରେ ମଧ୍ୟ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇପାରିବ ଆଉ ଏହା ଶରୀର ପାଇଁ ମଧ୍ୟ ବେଶ ଉପକାରୀ। ଏହାଦ୍ୱାରା ପ୍ରସ୍ତୁତ ଖାଦ୍ୟରେ ସାଚୁରେଟେଡ୍ ଫ୍ୟାଟି ଏସିଡ୍ ଭରି ରହିଛି। ଏଭଳି ଖାଦ୍ୟ ଖାଇଲେ ଶୀଘ୍ର ଭୋକ ଲାଗେ ନାହିଁ। ଶରୀରରେ ଚର୍ବିର ପରିମାଣ କମାଇବାରେ ମଧ୍ୟ ଏହା ସହାୟକ ହୋଇଥାଏ। ସେହିପରି ନଡ଼ିଆ ତେଲରେ ଅଳ୍ପ ଲେମ୍ବୁ ରସ ମିଶାଇ ଖାଇଲେ ତାହା ଶରୀରରେ ଟକ୍ସିନ୍ ପରି ବିଷାକ୍ତ ପଦାର୍ଥକୁ ନଷ୍ଟ କରିଥାଏ। ତେବେ ସଦ୍ୟତମ ସର୍ଭେରୁ ଜଣାପଡ଼ିଛି ଯେ ନଡ଼ିଆ ତେଲରେ ପ୍ରସ୍ତୁତ ଖାଦ୍ୟ ସ୍ମରଣ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଥାଇରଏଡ୍ ରୋଗୀମାନେ ମଧ୍ୟ ଏହି ତେଲରେ ପ୍ରସ୍ତୁତ ଖାଦ୍ୟ ଖାଇ ଉପକୃତ ହୋଇପାରିବେ। ଯଦି ଆପଣମାନଙ୍କୁ ଏହିପରି କିଛି ହେଲ୍ଥ ଟିପ୍ସ ଦରକାର, ତେବେ ଆପଣମାନେ ଦେଖୁଥାନ୍ତୁ Metro TV। Bureau report, Metro TV।